ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ନାଇଁ, ସମସ୍ତେ ସେଇଭଳିଆ କରିଥିଲେ, ମୁଁ ସେଥିପାଇଁ କରିଦେଲି, ଆଉ ଛାଡ଼।
चुप कर बे कुत्ते।
ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ରୋଷ୍ଟ କରିବା ଇନଷ୍ଟାଗ୍ରାମ ରିଲ୍ସକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's get starting. ସାଙ୍ଗମାନେ, ଦେଖିଥିବେ ପୁଷ୍ପା ମୁଭି ଆସିଲା ପାଖରୁ ସମସ୍ତଙ୍କର ଏଇ ଗୋଟିଏ ଷ୍ଟାଇଲ୍, ଘଷି ଘଷିକି। ଆଉ ଦାଢ଼ିଟା ତ ଏକରେ ତ ଦାଢ଼ି ଉଠୁଥିଲାନି, ଯିଏ ଘଷି ଘଷି ହେଲା ପରେ ଯାହା ଟିକେ ଟିକେ ଉଠୁଥିଲା, ସିଏ ବି ସବୁ ଉପୁଡ଼ିଗଲାଣି, ଆଉ ନାହିଁ।
देखा आपने लापरवाही का नतीजा है।
ମୁଁ ସେଇ କଥା କହୁଛି, ଏଟା ଶଳା ସକାଳୁ ପୋରୁ ଅଗାଧୁଆ ଗଧୁଆ କାହିଁକି ଗନ୍ଧଉଛି ଶଳା? ମାନେ ବହୁତ ଦିନରୁ ସେ ଓଦା ହେଇନଥିବ, ସେଇଥିପାଇଁ ଏଇଭଳିଆ ଗନ୍ଧଉଛି ଶଳା, ଶୁଖୁଆ ବେପାରୀ ଭଳିଆ। ଆଉ ଜଲ୍ଦି ଯା, ଗାଧେଇକି ଆସିବୁ। ହଁ, ଶୁଣୁ, ସେ ସାଇଡ୍ରେ ଡେଟଲ ସାବୁନଟା ଅଛି, ସେଇଟା ନେଇକି ଯା। ଶଳା ଆମର ଶଳା ଏକରେ କୋରୋନା ଟାଇମ୍, କି ପିଲା ଏଗୁଡ଼ାକ।
पैसा बर्बाद बहन।
ମୁଁ ଜାଣିଛି ମତେ ଭଲ ତୁ ପାଉନା, ତଥାପି ମୁଁ ଭଲ ପାଏ, ତଥାପି ମୁଁ ଭଲ ପାଏ।
ଏଇଟା ପ୍ରକାଣ୍ଡ ନାଳୁଆଟା। ନାଇଁ ବେ, ତୁ ଜାଣିଛୁ ଭଲ ପା, ସିଏ ତତେ ଭଲ ପାଉନି, ତୁ ତଥାପି ତାକୁ କାହିଁ, ତା ପଛରେ କାହିଁ ପଡୁଛୁ? ତା ପଛରେ କ'ଣ ଝରୁଛି? ତା ପଛରେ କ'ଣ ପାଇଁ ତୁ ପଡୁଛୁ, ମତେ ଗୋଟେ କଥା କହିଲୁ। ତୁ ଜାଣିଛୁ ସେ ଝିଅ ତତେ ଭଲ ପାଉନି, ତଥାପି ତା ପଛରେ ପଡୁଛୁ। ଆଉ 2 ଦିନ ପରେ ବିୟର ବୋଟଲ ଧରିକି ରାସ୍ତା ମଝିରେ ଗଡ଼ିବୁ। ବାପ ନା ସବୁ ଟେକିକି ଧରୁଛ ବାଁସ ଦେଇକିରି ଆଉ।
कौन है ये लोग? कहां से आते हैं ये?
ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି।
ଦିଦି ଆମର ବହୁତ କାନ୍ଦିଲେଣି ନା, ସତ କଥା କହୁଛି, ଇଏ ଗୋଟେ ଦିନରେ ଏତେ କାନ୍ଦି ପକଉଛନ୍ତି, ମୁଁ ଗୋଟେ ଦିନରେ ଏତେ ମୁତି ବି ପାରୁନି ନା।
ଆଉ କିଛି ଦିନ ବଞ୍ଚି ଯିବି, ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି।
ଆରେ, ତତେ କହୁଛି କି ଆଉ କିଛି ଦିନ ବଞ୍ଚିବା ପାଇଁ, ଆଉ ତୋର ଏ ଦୁନିଆରେ ଆଉ କିଛି ଦରକାର ନାହିଁ, ତୁ ଚାଲିଯା, ଖୁସିରେ ଖୁସିରେ ମର, କିଛି ଅସୁବିଧା ନାହିଁ, ତତେ କେହି କହିବେନି ଏଠି ବଞ୍ଚିବା ପାଇଁ, ତୁ କାହାର ଟେକିକି ଧରିନାଉ।
गजब बेइज्जती है।
ସରମି ଆଖିରେ ନିରୀହ ଚାହାଣୀ, ସରମି ଆଖିରେ ନିରୀହ ଚାହାଣୀ, ମୋର ଛାତିରେ ତୋଳିଲା ଘର ଅଭିମାନିନୀ।
ହଁ, ଆଜି ଲାଗୁଛି ଅଭିମାନିନୀ, ଆଉ 2 ମାସ ପରେ ଯେତେବେଳେ ବ୍ଲେଡ ପକେଇକି ଚାଞ୍ଚି ଦବ, ମାରୁଥିବୁ ସେଠି ବସିକି ଗିନି।
ठीक है।
ମୁଁ ସହି ପାରିବିନି ତୁ ଆଉ କାହା ହାତ ଧରି ବେଦିରେ ବୁଲିବୁ, ମତେ ବିଷ ଟିକେ ଦେଇଯିବୁ।
କଣ କହିବ ପିଲାଟାକୁ ଦେଖ, ବିଷ ମାଗିଲାଣି ଯଦି ତାକୁ କେହି ବିଷ ଟିକେ ନେଇକି ଦିଅ ରେ, ଧର୍ମ ହବ, ଧର୍ମ ହବ ତମର ଟିକେ ବିଷ। ତୁ ଟେନସନ ନା, ମୁଁ ଗଲାବେଳକୁ ନେଇକି ଯିମି ର, ମୁଁ ଯିମି କାଲି ପରଦିନ ଆଡ଼ିକି ଯିମି, ନେଇ ଯାଇଥିମି ର, ତଳି ବିଷ ଗୋଟେ ନେଇଯାଇଥିମି, ପିଇବୁ।
ଏ ଛାତିରୁ ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରେ ନାଁ।
କାଇଁ, ତୋ ଛାତିଟା କଣ କଳାପଟା?
ତୁ ଯୋଉ ବାଟେ ଯାଉ ଆସୁନୀତି, ସେଇ ବାଟ ସାରା ସବୁ ମତେ ଜାଣନ୍ତି।
ଆରେ, ତୁ ନମ୍ବର ୱାନ୍ ମାତାଲଟା, ଆଉ ସେ ବାଟ ସାରା ସମସ୍ତେ ତ ଜାଣିବେନି? ଡେଲି ବା ସନ୍ଧ୍ୟାବେଳେ ଯେତେବେଳେ ମୁଁ ଯାଉଛି, ସେ ରାସ୍ତା କଡ଼ର ନାଳ ପାଖର ପଡ଼ିଛୁ ପେଟେଇକିରି, ଆଉ ମୁଁ ଜାଣିବିନି ନା? ସତେ ସମସ୍ତେ ତୋତେ ଚିହ୍ନିଛନ୍ତି।
ତୋ ଘର ତୋ ଗଳି ବାହାରେ, ତୁ ଗଲେ ତୋ ସାଙ୍ଗର ମେଳରେ, ବୁଝୁନୁ ତୁ କାହିଁକି ମୁଁ ତୋ ପିଛା କରେ। ତୋ ଘର ତୋ ଗଳି ବାହାରେ, ତୁ ଗଲେ ତୋ ସାଙ୍ଗର।
अभी मजा आएगा ना भिड़ू।
କି ବେ, କିଡନାପରଟା କି ତୁ? ନା, ତା ପିଛା କାହିଁକି ତୁ କରୁଛୁ? କଣ ପାଇଁ ତା ପିଛା କରୁଛୁ? ଦେଖିକି ବାମ୍ଫ ନବୁରେ ପୁଅ।
ତୋ ସାହିର ଟୋକା, ମତେ ଭାବନି ବୋକା, ଚକମା ଦେଇ ଉଡ଼େଇ ନେବି ଦଉଛି ହୁଙ୍କାର। ମୋର କି କଣ କରିବ କର, ରାଣ ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର।
इतने तेजस्वी लोग हैं हमारे पास।
ନାଇଁ, ମୋଦିଜୀ ଠିକ କହୁଥିଲେ, ये देश बदल रहा है लेकिन कुछ चूतियों की सोच नहीं बदल रही।
ଭଲ ପାଇଲୁ, ତୁ ତାକୁ ବାହା ହବୁ, ତାଙ୍କ ସାହିର ତୋ ଶ୍ୱଶୁର ଘର ହବ, ସେଥିରୁ ଆମେ କ'ଣ ପାଇବୁ?
ମୁଁ ସହି ପାରିବିନି ତୁ ଆଉ କାହା ହାତ ଧରି ବେଦିରେ ବୁଲିବୁ, ମତେ ବିଷ ଟିକେ ଦେଇଯିବୁ।
ଆରେ ଭାଇ, ମୋ ପାଖରେ ସତରେ ପଇସା ସରିଯାଇଛି, ଆଉ ନାହିଁ, ନେଇକି ଯାଇପାରିବିନି। ନହେଲେ ମୁଁ ସତରେ ତଳି ବି ସେ 2 ଲିଟର ଖଣ୍ଡେ ନେଇକି ଯାଇଥାନ୍ତି। ମୁଁ ପାଣିରେ ଗୋଳେଇକି ନେଇକି ଯାଇଥାନ୍ତି 2 ଲିଟର। ସତରେ ମୁଁ ଏତେ ଦୁଃଖ ଦେଖିପାରିବିନି ତମମାନଙ୍କର ନା। ତମକୁ ଦେଖିକି ମୁଁ ବି କାନ୍ଦି ପକେଇଲିଣି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ମୁଁ ଆସୁଛି ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। झुकेगा नहीं साला।